ହଁ ବାଦଲ, କହ।
ଆରେ, ତମେ ଯୋଉ ଦୀପାବଳିରେ ଛାତ ଉପରେ ଲିଚୁ ଲାଇଟ୍ ଲଗେଇଥିଲ ତମର, ସେଟା ଖୋଲିଲଣି?
ଆରେ, କେମିତି ଖୋଲିଦବୁ? ପଡ଼ିଶା ଘର ପୁରା ଖୋଲିନାହାନ୍ତି ଆଜି ପର୍ଯ୍ୟନ୍ତ।
ଓହୋ ହୋ।
କାଇଁ, ତମର ଖୋଲି ସାରିଲୁଣୁ?
ମାନେ ଆମର ଆଉ କୁଆଡେ ଖୋଲିଲୁ? ମୁଁ ପରା ଆମ ସାମ୍ନା ଘରକୁ ଅପେକ୍ଷା କରୁଛି, ତାଙ୍କର ଖୋଲିନାହାନ୍ତି ବୋଲି ଆମେ ଖୋଲିନୁ।
ନା, ସମସ୍ତଙ୍କର ତ ସେଇ ଅବସ୍ଥା ଆଉ। ପଡ଼ିଶା ଘରଟା ଖୋଲା ହେଇନି, ଆମର କେମିତି ଖୋଲିଦବୁ?
ଆରେ, ତୁ ଖୋଲି ଦଉନୁ। ଯଦି ସେମାନେ ବି ତତେ ଅପେକ୍ଷା କରିଥିବେ, ତୁ ନ ଖୋଲିଲେ ସେମାନେ ଖୋଲିବନି ବୋଲି, ସେମିତି କଣ କହିହବ?
ଆରେ, ତତେ ଯଦି ଏତେ ବାଧୁଛି, ତୁ ଖୋଲି ଦଉନୁ।
ନା, ଚାନ୍ସ ନାହିଁ, ଚାନ୍ସ ନାହିଁ। ସିଏ ମୋ ଲିଚୁ ଲାଇଟ୍ ପୋଡି ଯାଉ, ସେ ଛିଣ୍ଡି ଯାଉ, ଖରାରେ ଛିନଛତ୍ର ହେଇଯାଉ କି ବର୍ଷାରେ ଓଦା ହେଇଯାଉ, ଆମ ସାମ୍ନା ଘର ନ କାଢିଲା ଯାଏଁ ମୁଁ କାଢିବାର ଚାନ୍ସ ନାହିଁ। ଆରେ ର ର ର ର, ଭାଉଜ ବୋଧେ ଆସିଲେଣି ଛାତ ଉପରୁ, ସିଏ ଲାଇଟ୍ ଖୋଲିବେ ନା କଣ? ରଖ, ରଖ।
ହଁ, ରଖ ରଖ ରଖ।
रुक, तेरे को बताता।
ଭାଉଜ, ତମେ କଣ ତମ ନାଇଟ୍ ଏଇନେ ଖୋଲିବ?
ତ ଗାଣ୍ଡି ଗଲୁ। ମତେ ଚିହ୍ନୁଛୁ କିଏ ମୁଁ କିଏ? ମୁଁ ଯେତିକି ଭଲ, ତାଠାରୁ ବଡ ଖରାପ।